ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଆମେ ବେସନର ଢୋକଲା। ତ ଏଠି ମୁଁ କିଛି ବେସନ ନେଇଛି, ଅଳ୍ପ କିଛି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ବେକିଂ ସୋଡ଼ା ନେଇଛି। ତ ଏଠି ଲେମନର ଟିକେ ଜୁସ୍ ବି ଆମେ ପକାଇବା। ଦହି ଚାହିଁଲେ ଆପଣ ପକାଇ ପାରିବେ। ତ ମୋ ପାଖରେ ଦହି ନଥିଲା, ତ ମୁଁ ଲେମନର ଜୁସ୍ ପକାଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରହିବା ଦରକାର। ତ ଏଠି ଟିକେ ଅଳ୍ପ କିଛି ପାଣି ଦେଇକି ଆମେ ବଟର୍ ତିଆରି କରିବା। ତ ଏଠି ଭଲସେ ଆମେ ଫେଣ୍ଟି ନେବା, ଯେମିତିକି ତାର ଲମ୍ସ ନ ରହୁ। ତ ଏଥିରେ ମୁଁ ମାନେ ଢୋକଲା ବନେଇବି, ତ ସେଠି ମୁଁ ତେଲ ଦେଇକିନା ଚାରିଆଡ଼େ ଲଗେଇ ଦେଇଛି। ତାପରେ ଏଠି ଇନୋ ଦେଇକିନା ଆମେ ଭଲସେ ତାକୁ ଫେଣ୍ଟିକିନା ସେଠି ଯେଉଁଟାରେ ମୁଁ ମାନେ ଢୋକଲା ବନେଇବି, ସେଇଠି ଢାଳି ଦେଇକି ଟିକେ ତାକୁ ଟ୍ୟାପ୍ କରିବା, ଯେମିତିକି ପୁରା ତେଲର ସେଟା ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏବେ ଢାଙ୍କି ଦେଇଛି। ଏଠି ଛୁଙ୍କ ବନାଉଛି। ତ ଏଠି ମୁଁ କିଛି ସୋରିଷ, କଞ୍ଚା ଲଙ୍କା, ଭୁସଙ୍ଗା ପତ୍ର, ଟିକେ ଚିନି ଦେଇକି ପାଣି ଢାଳି ନେଇଛି। ଛୁଙ୍କ ମୋର ରେଡ଼ି ହେଇଯାଇଛି। ତ ଢୋକଲା ଏବେ ଦେଖନ୍ତୁ ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚାମଚରେ ଟିକେ ବି ଦାନା ଲାଗିନି। ତ ଏଠି ଦେଖନ୍ତୁ, ମୁଁ ତାକୁ କାଢ଼ି ଦେଇଛି। ତ ଏଠି ଥଣ୍ଡା ହେଇନଥିଲା ନା, ମୁଁ ତାକୁ ଉଲ୍ଟା କରିଦେଉଥିଲି, ସିଧା କରିଦେଉଥିଲି, ତ ଟିକେ ମଝିରୁ ଭାଙ୍ଗିଗଲା। ତ ଏଠି ଦେଖନ୍ତୁ, ମୁଁ ଛୁଙ୍କ ପକାଉଛି ତାପରେ। ତ ଏଇଭଳିଆ କିଛି ଲୁକ୍ ଥିଲା ଢୋକଲାର। ଆପଣ ନିହାତି ରେସିପି ଟ୍ରାଏ କରିବେ, ପୁରା ସ୍ପଞ୍ଜି ହେଇଥିଲା। ଦେଖନ୍ତୁ, ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଆମ ଚ୍ୟାନେଲ୍।